ଆଜିଠୁ ପ୍ରାୟ 4 ମାସ ପୂର୍ବରୁ ବ୍ରାଜିଲର ଏକ ଜଙ୍ଗଲରେ ନିଆଁ ଲାଗିଥିଲା, ଯେଉଁ ଜଙ୍ଗଲକୁ ଆମେ ଆମାଜନ ନାଁରେ ଜାଣିଛୁ। କିନ୍ତୁ ବର୍ତ୍ତମାନ ଏହି ନିଆଁ ଜଳିବା ଟିକେ କମିଛି, କାରଣ ସେଠାରେ 4 ମାସ ପରେ ବର୍ଷା ହୋଇଛି। ହେଲେ ଯଦି ବର୍ଷା ହେଇନଥାନ୍ତା, ଏହି ନିଆଁକୁ ଦୁନିଆର କୌଣସି ଶକ୍ତି ଲିଭେଇ ପାରିନଥାନ୍ତା। ଆଉ ଏହାର ପ୍ରମୁଖ କାରଣ ହେଲା ତାର କ୍ଷେତ୍ରଫଳ। ଆମାଜନର କ୍ଷେତ୍ରଫଳ 55 ଲକ୍ଷ ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଯଦି ଏହାକୁ ଆହୁରି ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ସବୁଠୁ ଭଲ ଉଦାହରଣ ହେବ କି ଆମାଜନ ଜଙ୍ଗଲ ଆମ ଦେଶ ଭାରତଠାରୁ ବି ବଡ଼। କାରଣ ଆମ ଦେଶର କ୍ଷେତ୍ରଫଳ 32 ଲକ୍ଷ ବର୍ଗ କିଲୋମିଟର, ହେଲେ ଆମାଜନ 55 ଲକ୍ଷ ବର୍ଗ କିଲୋମିଟର। ତେବେ ଏଥିରୁ ଅନୁମାନ କରିନିଅନ୍ତୁ କି ଏହା କେତେ ବଡ଼ ଏବଂ ବିଶାଳକାୟ ଜଙ୍ଗଲ ଏବଂ ତା ସହ ନିଜ ଭିତରେ ଏହା କେତେ କ'ଣ ରହସ୍ୟ ଲୁଚେଇ ରଖିଥିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ଜାଣିବା ଆମାଜନ ଜଙ୍ଗଲ ସହ ଜଡ଼ିତ କିଛି ରୋଚକ ଏବଂ ରହସ୍ୟମୟୀ ତଥ୍ୟ ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ଆପଣ ଦୁନିଆରେ ଥିବା ଅସଂଖ୍ୟ ଜଙ୍ଗଲ ବିଷୟରେ ଶୁଣିଥିବେ, ଯାହା ଭିତରେ ଅନେକ ବହୁତ ସୁନ୍ଦର ଥାଏ ତ ଆଉ କିଛି ବହୁତ ରହସ୍ୟମୟୀ। କିନ୍ତୁ ଏଭଳି ଏକ ଜଙ୍ଗଲ ଅଛି ଯାହାକୁ ଦୁନିଆର ସବୁଠୁ ଭୟଙ୍କର ବୋଲି କୁହାଯାଏ। କୁହାଯାଏ ଏହି ଜଙ୍ଗଲରେ ଯଦି କେହି ବାଟବଣା ହେଇଯାଏ, ତାହେଲେ ସେଠାରୁ ଫେରିବା ଅସମ୍ଭବ। ତଥାପି ଏହାକୁ ବର୍ତ୍ତମାନ ସୁଦ୍ଧା 5% ହିଁ ଏକ୍ସପ୍ଲୋର କରାଯାଇଛି। ଆଉ ଏଇସବୁକୁ ଆଧାର କରି ତା ଭିତରେ ଲୁଚି ରହିଥିବା ରହସ୍ୟକୁ ବୁଝିବାକୁ ଚେଷ୍ଟା କରାଯାଉଛି। ଆପଣ ଶୁଣିଲେ କଥାଟା ଅଜୀବ ଲାଗିପାରେ, କିନ୍ତୁ ଏହା ସତ। ଆଜ୍ଞା ହଁ, ଏହି ଜଙ୍ଗଲ ଉପରେ ବର୍ତ୍ତମାନ ସୁଦ୍ଧା ଅନେକ ଫିଲ୍ମ ତିଆରି ହୋଇସାରିଲାଣି। କିନ୍ତୁ ଫିଲ୍ମ କିମ୍ବା ଫଟୋ ଗୁଡ଼ିକରେ ଜଙ୍ଗଲର ମାତ୍ର କିଛିକାଂଶ ଆପଣଙ୍କୁ ଦେଖିବାକୁ ମିଳେ। ହେଲେ ପ୍ରକୃତରେ ଏହା ଏତେ ବିଶାଳ ଓ ଏତେ ବଡ଼ ଯେ ଏହା ଏକୁଟିଆ 8ଟି ଦେଶର ସୀମାନ୍ତକୁ ଛୁଇଁଥାଏ। ଦେଖିବାକୁ ବି ଏହି ଜଙ୍ଗଲ ବହୁତ ଭୟାନକ। ଏହାକୁ ଦୁନିଆର ସବୁଠୁ ଅଧିକ ବର୍ଷାବହୁଳ ଜଙ୍ଗଲ ବା ରେନ୍ ଫରେଷ୍ଟ ମଧ୍ୟ କୁହାଯାଏ। ଏହା ସତରେ ଅଦ୍ଭୁତ, କାରଣ ଅସଂଖ୍ୟ ଜୀବଜନ୍ତୁ ଓ କୀଟପତଙ୍ଗଙ୍କର ଏହା ହେଉଛି ବାସସ୍ଥଳୀ। ତା ସହ ଏହାର ଅନେକ ଉପକାରିତା ହେଉଛି ଏଠାରେ ଦେଖିବାକୁ ମିଳୁଥିବା ବିଭିନ୍ନ ପ୍ରକାରର ବୃକ୍ଷଲତା, ଯେଉଁମାନଙ୍କୁ ଦେଖିଲେ ଲାଗେ ଯେମିତି ଏମାନେ ଆମ ଦୁନିଆରେ ନୁହେଁ, ବରଂ ଅନ୍ୟ କେଉଁ ଦୁନିଆ ସହ ଜଡ଼ିତ। ଏହି ଜଙ୍ଗଲକୁ ପୃଥିବୀର ଫୁସଫୁସ ମଧ୍ୟ କୁହାଯାଏ। ଫୁସଫୁସ ଯାହା ଆମକୁ ନିଶ୍ୱାସ ନେବାରେ ସାହାଯ୍ୟ କରେ, ଅର୍ଥାତ୍ ଯାହା ଅନୁମତିରେ ଆମେ ନିଶ୍ୱାସ ନେଇପାରୁ। କିନ୍ତୁ ଜାଣନ୍ତି କାହିଁକି? କାରଣ ଦୁନିଆର କୁଲ ଅକ୍ସିଜେନର 22% ଆମକୁ ଏଇ ଜଙ୍ଗଲରୁ ମିଳେ। ତେଣୁକରି ଆମେ ଏହାକୁ ପୃଥିବୀର ଫୁସଫୁସ ବୋଲି କହୁ। ଏ ଜାଗା ଏତେ ବଡ଼ କି 8ଟି ଦେଶର ସୀମାନ୍ତକୁ ଛୁଇଁ ପାରୁଛି। କୁହାଯାଏ କି ଆଜିଠୁ ପାଖାପାଖି 5 କୋଟି ବର୍ଷ ପୂର୍ବେ ଏହା ନିଜର ଅସ୍ତିତ୍ୱ ପାଇଥିଲା, ମାନେ ଯେତେବେଳେ ଆମ ପୃଥିବୀରୁ ଡାଇନୋସରଙ୍କର ଯୁଗର ଅନ୍ତ ହେଲା। ହେଲେ ଡାଇନୋସର ଯୁଗର ଅନ୍ତ କାହିଁକି ହେଲା, ଯଦି ଏଇ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏଇ ସ୍ପେସିଆଲ ଏପିସୋଡ ନିଶ୍ଚୟ ଦେଖନ୍ତୁ, ଯାହାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ନହେଲେ ଉପର I ବଟନରେ ମିଳିଯିବ। ଆମାଜନ ଜଙ୍ଗଲରେ ପାଖାପାଖି 16,000 ପ୍ରଜାତିର ଗଛ ଏବଂ 390 ବିଲିୟନ ଘଞ୍ଚ ଜଙ୍ଗଲର ଗନ୍ତାଘର ରହିଛି। ତା ସହ 200ରୁ ଅଧିକ ପ୍ରଜାତିର ପକ୍ଷୀ ମଧ୍ୟ ଦେଖିବାକୁ ମିଳନ୍ତି। କୁହାଯାଏ ଯେ ଏ ଜଙ୍ଗଲ ଏତେ ଘଞ୍ଚ କି ଏଠାରେ ସୂର୍ଯ୍ୟଙ୍କର କିରଣ ବି ମାଟି ପର୍ଯ୍ୟନ୍ତ ପହଞ୍ଚି ପାରେନି। ତେଣୁକରି ଏହି ଜଙ୍ଗଲର ଅଧିକାଂଶ ଭାଗ ଅନ୍ଧାରିଆ ଏବଂ ସନ୍ତସନ୍ତିଆ ରହିଥାଏ। ଏହି ଜଙ୍ଗଲରେ ଗୋଟାଏ ନଦୀ ମଧ୍ୟ ରହିଛି, ଯାହାକି ବହୁତ ବିଶାଳ ଏବଂ ଏଥିସହ ଦୁନିଆର 20% ନଦୀର ପାଣି ଏହି ଗୋଟାଏ ନଦୀରେ ରହିଛି। ତେବେ କେବେ କେବେ ଏହି ନଦୀରେ ଏତେ ମାତ୍ରାରେ ପାଣି ବଢ଼ିଯାଏ ଯେ ଗୋଟାଏ କୂଳରୁ ଅନ୍ୟ କୂଳକୁ ଚାହିଁଲେ ଦେଖାଯାଏନି ଏବଂ ଏମିତି ଅନୁଭବ ହୁଏ ଯେମିତି ଆମେ ସମୁଦ୍ର ଦେଖୁଛୁ। କୁହାଯାଏ କି ଏହି ନଦୀରେ 5000ରୁ ବି ଅଧିକ ପ୍ରକାରର ମାଛ ଅଛନ୍ତି ଏବଂ ତା ସହ ଆହୁରି ଦେଖିବାକୁ ମିଳେ ରଙ୍ଗୀନ ଏବଂ ସୁନ୍ଦର ସୁନ୍ଦର ବେଙ୍ଗ, ଯାହା ପାଖାପାଖି 120 ପ୍ରଜାତିର ଅଛନ୍ତି। ଏହା ଦେଖିବାକୁ ଯେତିକି ସୁନ୍ଦର ସେତିକି ଭୟାନକ ମଧ୍ୟ, କାରଣ ଏମାନଙ୍କ ଭିତରେ ଏତେ ମାତ୍ରାରେ ବିଷ ଭରି ରହିଥାଏ କି ବହୁତ ସହଜରେ 10 ଜଣ ଲୋକଙ୍କୁ ମାରିଦେଇ ହେବ। ଏମିତିକି ବିରାଟରୁ ବିରାଟକାୟ ହାତୀକୁ ବି ମାରିଦେଇ ହେବ। ତେଣୁକରି ଯେଉଁ ବି ପର୍ଯ୍ୟଟକ ଏହି ଜଙ୍ଗଲକୁ ବୁଲିବାକୁ ଆସନ୍ତି, ଏମାନଙ୍କୁ ଦେଖିବା ପରେ ସେଠାରୁ ନଦଗାରା ହେଇଯାଆନ୍ତି। ଆନାକୋଣ୍ଡା ନାମକ ସାପ ବି ଏହି ଜଙ୍ଗଲରେ ଥାଏ।
ହେଲେ ଫିଲ୍ମରେ ଦେଖାଯାଉଥିବା ଆନାକୋଣ୍ଡା ଭଳି ତାହା ହେଇନଥାଏ, କିନ୍ତୁ ତଥାପି ଏହାର ଲମ୍ବ 40ରୁ 50 ଫୁଟ ହେବ। ଏହା ଜଙ୍ଗଲରେ କେଉଁ କାଦୁଆ ବା ସନ୍ତସନ୍ତିଆ ସ୍ଥାନରେ ପଡ଼ି ରହିଥାଏ ଏବଂ ଭୋକ ହେଲେ ଶିକାର କରିବାକୁ ବାହାରେ। ଆଉ ଯଦି ଏହା ଥରେ କୌଣସି ଜୀବର ଶିକାର କରି ପେଟ ପୂରା ଖାଇ ଦେଇଥାଏ, ତାପରେ ସେ ମାସେ ପର୍ଯ୍ୟନ୍ତ ବି କିଛି ଖାଇନଥାଏ ଆଉ ପୁଣି ଥରେ ସେହି କାଦୁଅ ସନ୍ତସନ୍ତିଆ ଜାଗାରେ ଯାଇ ଆରାମ କରେ। ସେମିତି ତ ଗଛଲତାରେ ଅନେକ ପିମ୍ପୁଡ଼ି ଚାଲୁଥିବାର ଦେଖିବାକୁ ମିଳେ, କିନ୍ତୁ ଏଠାକାର ଗଛଗୁଡ଼ିକରେ ମିଳୁଥିବା ପିମ୍ପୁଡ଼ିର କଥା ହିଁ କିଛି ଅଲଗା। ଯଦି ଏହି ଜଙ୍ଗଲର ପିମ୍ପୁଡ଼ି ଆପଣଙ୍କୁ କାମୁଡ଼ି ଦିଏ, ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜ୍ୱର ହେଇଯିବ ଏବଂ ସେ କାମୁଡ଼ିଥିବା ଜାଗା ଏତେ ମାତ୍ରାରେ ଯନ୍ତ୍ରଣା ହେବ ଯେ ଆପଣଙ୍କୁ କିଏ ଗୁଳି ମାରିଦେଲା ଭଳି ଲାଗିବ। ଆଉ ଏହି ପିମ୍ପୁଡ଼ିକୁ ଆମେ ବୁଲେଟ୍ ଆଣ୍ଟ ନାମରେ ଜାଣୁ, ଯାହାକି ଆମାଜନରେ ବହୁତ ମାତ୍ରାରେ ଅଛନ୍ତି। ଏହି ଜଙ୍ଗଲରେ ଆଉ ଏକ ନଦୀ ରହିଛି, ଯାହାର ଆଖପାଖରେ କିଛି ଆଦିବାସୀ ଲୋକ ବସବାସ କରନ୍ତି। ଏହି ନଦୀର ତାପମାତ୍ରା 110 ଡିଗ୍ରୀ ପାଖାପାଖି ରହିଥାଏ ଏବଂ କେଉଁ କେଉଁ ଜାଗାରେ ପାଣି ଫୁଟୁଥିବାର ମଧ୍ୟ ଦେଖାଯାଏ। ଏବଂ କୁହାଯାଏ କି ଯେତେବେଳେ କୌଣସି ଆଦିବାସୀ ବ୍ୟକ୍ତିର ମୃତ୍ୟୁ ହୁଏ, ସେମାନେ ତାର ମୃତଦେହକୁ ନ ପୋତି ନ ପୋଡ଼ି ତାକୁ ଏହି ନଦୀରେ ଫୋପାଡ଼ି ଦିଅନ୍ତି। ସେମାନଙ୍କର ମାନ୍ୟତା ଏହା କି ସେଇ ନଦୀର ପାଣି ସ୍ୱର୍ଗକୁ ଯାଏ ଏବଂ ଏଥିରେ ଯାହାର ବି ଅନ୍ତିମ ସଂସ୍କାର ହେବ, ତାକୁ ସ୍ୱର୍ଗ ପ୍ରାପ୍ତି ହେବ। ଏହି ନଦୀର ଆଖପାଖରେ ଅଧିକାଂଶ ସମୟରେ ଏକ ଚିଲ ଦେଖିବାକୁ ମିଳେ, ଯାହାର ଓଜନ 6ରୁ 8 କିଲୋ ହେବ ଓ ଏହାର ଡେଣାର ଲମ୍ବ 3 ଫୁଟରୁ ଅଧିକ ହେବ, ଯାହା ସାହାଯ୍ୟରେ ଏହା ନିଜଠୁ 2 ଗୁଣା ଅଧିକ ଓଜନର ଥିବା ଜୀବକୁ ମଧ୍ୟ ବହୁତ ସହଜରେ ଉଠେଇ ନେଇପାରେ। କୁହାଯାଏ କି ଆମାଜନ ଜଙ୍ଗଲର ଆଦିବାସୀମାନେ ଯଦି କୌଣସି ଜୀବକୁ ଡରନ୍ତି, ସେ ହେଉଛି ଏହି ଚିଲ, କାରଣ ଇଏ ଏତେ ଖତରନାକ ଯେ ଆଦିବାସୀମାନଙ୍କର 3ରୁ 4 ବର୍ଷର ଛୁଆକୁ ଉଠେଇ ନେଇଯାଏ। ତେଣୁକରି ଯେ କେହି ଜୀବ ସେମାନଙ୍କର ଛୁଆକୁ ଏମିତି ଉଠେଇ ନେଇଯିବ, ସେମାନଙ୍କୁ ଦୁଃଖ ତ ଲାଗିବ, ତା ସହ ସେହି ଜୀବ ପ୍ରତି ଡର ବି ରହିବ। କେବଳ ଏତିକି ନୁହେଁ, ବରଂ ଆମାଜନ ନିଜ ଭିତରେ ଅନେକ ରହସ୍ୟକୁ ଭର୍ତ୍ତି କରି ରଖିଛି, ଯାହା ବିଷୟରେ କେବଳ ଗୋଟାଏ ଏପିସୋଡରେ କହିବା ମୁସ୍କିଲ ହେବ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ହେଲେ ଯଦି ଆପଣ ଆମାଜନର ରହସ୍ୟ ଉପରେ ଆଉ ଏକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ଏଇ ବିଷୟ ଉପରେ ଆହୁରି ବି ଭିଡ଼ିଓ ବନେଇବି। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।